କରେକାମ୍ବା ଫୁଟବଲ ଦଳ ଚମ୍ପିୟାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମ୍ବିରିଗୁଡା ପଞ୍ଚାୟତ ଗଣ୍ଡାପଡା ଖେଳ ପଡ଼ିଆଠାରେ ୬ଷ୍ଠ ବାର୍ଷିକ ଫୁଟବଲ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ମାଁ ବରାଳ ଦେବୀ ଫୁଟବଲ ପ୍ରତିଯୋଗିତା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ୫ ଦିନ ଧରି ଚାଲିଥିବା ବେଳେ ଏଥିରେ ଅଞ୍ଚଳର ପ୍ରାୟ ୧୬ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ହରିଜନ ମୋର୍ଚ୍ଚା ଉପସଭାପତି ରାମବିଶି ଦିଗାଲ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ପୂର୍ବତନ ବିଧାୟକ ମନୋଜ କୁମାର ପ୍ରଧାନ, ଲୁଲୁ ବେହେରା, ବିଜେପିର ମଣ୍ଡଳ ସଭାପତି ଗୋପୀନାଥ କହଁର, ଯୁବନେତା ରଘୁପତି କହଁର, ପ୍ରଶାନ୍ତ କମ୍ପ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସଦାଶିବ ପାତ୍ର ଓ ଆଇନଜୀବୀ ତଥା ଫୁଲବାଣୀ ବାର ଆସୋସିଏସନ ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ ସଂଗ୍ରାମ ଫୁଟବଲ ଦଳ ସହ କରେକାମ୍ବା ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଏଥିରେ କରେକାମ୍ବା ଦଳ ସଂଗ୍ରାମ ଦଳକୁ ୧-୦ ଗୋଲରେ ପରାସ୍ତ କରି ଚମ୍ପିୟାନ ହୋଇଥିଲେ। ଏହି ଖେଳକୁ ଶାନ୍ତିପୂର୍ଣ୍ଣ ଭାବେ କମିଟିର ସଭାପତି ଅଶୋକ କମ୍ପ, ସମ୍ପାଦକ ରଞ୍ଜନ କମ୍ପ, ମନୋଜ କହଁର, ଚକ୍ରମଣି ବିଶ୍ୱାଳ, ସାନନ୍ଦ ସାହାଣୀଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଖେଳର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।